ଖଲିକୋଟରେ ବିଜେପି ନେତାଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବିଜେପି ନେତା ଅନିଲ ପଣ୍ଡାଙ୍କୁ ତାଙ୍କ ବାସଭବନ ଆଗରେ 20ରୁ 30 ମହିଳା ଏବଂ ପୁରୁଷ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଅନିଲଙ୍କ ସହିତ ତାଙ୍କର 3ରୁ 4 ଜଣ ସମର୍ଥକ ଆହତ ହୋଇଛନ୍ତି। ବର୍ତ୍ତମାନ ଘୁମୁସର ଥାନା ସାଧାରଣ ସମ୍ପାଦକ ଅଛନ୍ତି ଅନିଲ ପଣ୍ଡା। ଗୁରୁତର ଅବସ୍ଥାରେ ଖଲିକୋଟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗଞ୍ଜାମ ଖଲିକୋଟ ବିଜେପି ଦଳର ମଣ୍ଡଳ ସଭାପତି ଚୟନ ନେଇ ଅସନ୍ତୋଷ ଥିବା ଆଲୋଚନା ହେଉଛି। ଗୁରୁବାର ସକାଳୁ ଘୁମୁସର ଥାନା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କ ଘରକୁ ସମ୍ମୁଖରେ କିଛି ଯୁବକ ହାତରେ କାଠ ଫାଳିଆ ଧରି ଅନିଲ ପଣ୍ଡାଙ୍କ ଘର ସମ୍ମୁଖରେ ଗାଳିଗୁଲଜ କରିବା ସହିତ ଢେଲା ପଥର ମାଡ଼ କରିଥିଲେ। ଫଳରେ ଅନିଲ କୁମାର ପଣ୍ଡାଙ୍କ ମୁଣ୍ଡ ଫାଟିବା ସହିତ ତାଙ୍କର ଜଣେ ସହଯୋଗୀ ଆହତ ହୋଇଛନ୍ତି। ସହଯୋଗୀ କାହ୍ନା ଦଳେଇ ଗୁରୁତର ଥିବାବେଳେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।